ପ୍ରାର୍ଥନା କରିବା। ଗୌରବମୟ ସଦାପ୍ରଭୁ, ତୁମର ଅନୁଗ୍ରହ ଦୟା ସକାଶେ ପୁନର୍ବାର ଧନ୍ୟବାଦ କରୁଅଛୁ। ତୁମର ଆଗମନ ପର୍ଯ୍ୟନ୍ତ ଏହି ଉପାସନା ଗୃହରେ ତୁମ ରକ୍ତରେ କେତେ ଲୋକମାନେ ରହି ତୁମର ସେବା କରିବା ପାଇଁ, ତୁମର ଗୌରବର ସୁସମାଚାର ନେଇଯିବା ପାଇଁ ପ୍ରସ୍ତୁତ ହେବା ନିମନ୍ତେ ସୁନ୍ଦର ଉପାସନା ଗୃହଟିଏ ତୁମେ ଦେଇଅଛ ବୋଲି ଧନ୍ୟବାଦ ଦେଉଅଛୁ। ଏହି ଫାଟକ ଆମେ ରିବନ କାଟି ଉଦ୍ଘାଟନ କରିବୁ। ତୁମର ଉପସ୍ଥିତି, ଅନୁଗ୍ରହ, କୃପା ଦୃଷ୍ଟି ରଖ। ଯୀଶୁଙ୍କ ନାମରେ, ପିତାଙ୍କ ଛାମୁରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ରିବନ କାଟି ଉଦ୍ଘାଟନ କରୁଅଛି। ବୋଲ ପିତା ଈଶ୍ୱରଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ, ପରମାତ୍ମାଙ୍କ ନାମରେ।
ସ୍ୱର୍ଗୀୟ ପିତା, ତୁମ ପବିତ୍ର ନାମକୁ ଧନ୍ୟବାଦ କରୁଛୁ। ଆଜି ତୁମର ପ୍ରଭୁ ପବିତ୍ର ମନ୍ଦିରକୁ ପ୍ରଭୁ, ତୁମେ ଯେଉଁ ମଣ୍ଡଳୀକୁ ଆପଣାର ରକ୍ତ ଦେଇ କ୍ରୟ କରିଛ, ସେହି ମଣ୍ଡଳୀର ଆବାଳ ବୃଦ୍ଧ ବନିତା ପ୍ରଭୁ ସାହାଯ୍ୟ ପ୍ରଭୁ ହସ୍ତ ବଢ଼ାଇ ଗୃହକୁ ପ୍ରଭୁ ନିର୍ମାଣ କରିବାକୁ ପାରିଛନ୍ତି। ଏଥିପାଇଁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜି ନୂତନ ଉପାସନା ମନ୍ଦିରକୁ ଆମେ ଉଦ୍ଘାଟନ କରୁଛୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଏ ମନ୍ଦିରକୁ ଉଦ୍ଘାଟନ କରୁଛୁ। ଏ ମନ୍ଦିର ତୁମର ସେବା, ଉପାସନା, ପ୍ରାର୍ଥନା ଗୃହ ରୂପରେ ପ୍ରଭୁ ତୁମେ ପରିଚାଳିତ ହେବାକୁ ଦିଅ। ଆଉ ମଣ୍ଡଳୀକୁ ପ୍ରଭୁ ବିଶେଷ କରି ଆଶୀର୍ବାଦ କର। ପ୍ରାର୍ଥନା କେବଳ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ଗୃହର ଦ୍ୱାରକୁ ଉନ୍ମୋଚନ କରି ଖୋଲୁଅଛି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ।
ଗ୍ରାମର ସମସ୍ତ ଭାଇ।